ମାର୍ଗଶୀର ଗୁରୁବାର ଆପଣ ବ୍ରତ କରୁଛନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପ୍ରୀତି କାମନୟା କ'ଣ କରିବା ଦରକାର? ପ୍ରୀତି ପାଇବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ କ'ଣ କରିବା ଦରକାର? କ'ଣ କଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ? ତାଙ୍କର 14ଟି ନାମ ରହିଛି ଆଜ୍ଞା। ସେଇ 14ଟି ନାମକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଧାରଣ କରନ୍ତି, ଉଚ୍ଚାରଣ କରନ୍ତି, ଲକ୍ଷ୍ମୀଙ୍କର ଅପୂର୍ବ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସେ ନାମ ହେଉଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ 14ଟି ନାମ, ସେ 14ଟି ନାମକୁ ଯଦି ଆପଣ ଉଚ୍ଚାରଣ କରନ୍ତି, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ନାମର ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଛି। ସେ ଗୋଟିଏ ଗୋଟିଏ ନାମକୁ ସଦାସର୍ବଦା ଯଦି ଆପଣ ଉଚ୍ଚାରଣ କରନ୍ତି, ନିଶ୍ଚିତ ଭାବରେ ଅଲକ୍ଷ୍ମୀ ବିନାଶ ହେବ, ଲକ୍ଷ୍ମୀତ୍ୱ ପ୍ରାପ୍ତି ହେବ। ସେଥିପାଇଁ ଏ ନାମକୁ ସଦାସର୍ବଦା ଆପଣ ସ୍ମରଣ କରନ୍ତୁ ଆଉ ଚିନ୍ତନ କରନ୍ତୁ, ତାହେଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବେ। ଏଇ ନାମକୁ ମଧ୍ୟ ଧାରଣ କରି, ଏଇ ନାମକୁ ଉଚ୍ଚାରଣ କରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ର ଦେବତା ମଧ୍ୟ ତାଙ୍କର ଐଶ୍ୱର୍ଯ୍ୟ ହରେଇ ଦେଇଥିଲେ, ସେ ଇନ୍ଦ୍ର ଦେବତା ମଧ୍ୟ ପ୍ରାପ୍ତି ହୋଇଛନ୍ତି ଏଇ ନାମକୁ ଜପ କରିବା ଦ୍ୱାରା। ତାପରେ ସେ ଲେଖିଲେ ଯେ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ ସେ ସ୍ତୋତ୍ର ଲେଖିଛନ୍ତି। ସେ ସ୍ତୋତ୍ରକୁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଠ କରିଥାନ୍ତି। ଏକ କାଳରେ ପାଠ କଲେ କ'ଣ ହେବ, ଦ୍ୱିକାଳରେ ପାଠ କଲେ କ'ଣ ହେବ, ତ୍ରିକାଳରେ ପାଠ କଲେ କ'ଣ ହେବ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରନ୍ତୁ। ଏ 14 ନାମକୁ ସ୍ମରଣ କରି ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ, ମହାଲକ୍ଷ୍ମୀଙ୍କୁ ମଧ୍ୟ ନୈବେଦ୍ୟ ଦିଅନ୍ତୁ ଆଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଉପରେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।